ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସାର୍ ପଳେଇବେ ଘରକୁ, ତ ଏବେ ରୋଷେଇ ସରିଲା, ଖାଇବେ, ଖାଇକି ଯିବେ।
ଭାତ।
ଖାଇବା ଖତମ ହେଇଗଲାଣି। ମୁଁ ସେପଟ ରହିଯାଇଥିଲି, ତ ପିଲା ଆସିଲା ବେଳକୁ ଖାଇବା ଖତମ।
ଖତମ ହେଇଗଲା ଖାଇବା। ଆଉ ଗୋଟେ ମାଛ ବଳିଗଲା, ଆଉ ଦୁଇଟା ମାଛ ଖାଇଦେଲି।
ଓକେ।
ଛାତ ଉପରେ ବି ଆସିଲୁ ଖାଇକି, ଆଉ ଟିକେ ପରେ ତ ପଳେଇ 15 ମିନିଟ୍ ପରେ। ଆଉ ପିଲାକୁ ଏବେ ଦେଖା ହେଇପାରିବନି। ପିଲା ପୁରା ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରୁଛ କି? ମନ ଦୁଃଖ କରୁଛନ୍ତି। ଆଉ କେତେବେଳେ ଆସିବୁ? 4 ମାସ ହେଇପାରେ, 5 ମାସ ହେଇପାରେ କି ଗୋଟେ ମାସ ପରେ ହେଇପାରେ ବି ଆସିବୁ। କାମ ଟିକେ ଅଛି ତ, କାମ ସରିଲେ ସବୁ ଆସିବୁ। ଏ ପିଲା, ଆମେ ଛାତ ଉପରୁ କ'ଣ ପାଇଁ ଆସିଛୁ ଜାଣିଛ? ରିଲ୍ସ ବନେଇବା ପାଇଁ। ପିଲାର ରିଲ୍ସ ବନେଇବୁ। ଆଉ ଇଆଡ଼େ ଦେଖ, ଆଙ୍କର ତ ଏଇଟା ଛାତ। ଆଉ ଏପଟେ ଭଲ ଭ୍ୟୁ ଆସୁଛି। ପଛପଟଟା ଦେଖ, ପାହାଡ଼। ଏଇ ଛାତ ଉପରେ ତ ଶୋଉଛନ୍ତି ପ୍ରାୟ। ଗରମ ତ ପ୍ରବଳ। କାଲି ଜୋର ଗରମ ଲାଗିଥିଲା। କାଲି ତ ଘରେ ମୁଁ ତ ଶୋଇପାରିଲିନି, ଛାତ ଉପରକୁ ଗଲି, ପୁଣି ଆସି ତଳକୁ ଆସିଲି, ପୁଣି ଗଲି, ପୁଣି ଆସିଲି। ଜୋରରେ ହେଲା ଗରମ। ସକାଳୁ ଉଠିଲା ନିଦ ହେଇଯାଇଛି। ଦେଖିଲା 5:30 ହେଇଗଲାଣି। ଉଠିଲି, ବ୍ରସ୍ କଲି, ଦାନ୍ତ ଘଷିଲି, ସବୁ କାମ ସାରିକି ଏଇଠିକି ଆସିଲି ଆଉ ପେଟ୍ରୋଲ ପକାଇବା ପାଇଁ। ଆଉ ପେଟ୍ରୋଲ ପକାଇକି ଆମ ଘରକୁ ଟିକେ ବୁଲି ପଳେଇ ଆସିଲି। ଆଉ ପିଲା ଖାଇବାକୁ ରୋଷେଇ କରୁଛନ୍ତି। ଆଉ ମୋର ଖାଇବା ଅଧା ହେଲାଣି, ପିଲା ଭିଡ଼ିଓ କରୁଛନ୍ତି ଅଧା ଖାଇବାର। ପିଲା କୁଆଡ଼େ ପଳେଇଥିଲେ। ଆଉ
ଆସ, ମୋ ପଛ ପଛ।
ରହିଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆମ ଦୁଇ ଜଣଙ୍କର, ତ ସବସ୍କ୍ରାଇବ୍ ସିଓର କରିଦେବେ ଆଉ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।